ବିଜୟ କୁମାର ଭୋଇ। ଏଇଟା କଣ୍ଟାପଡ଼ା ବ୍ଲକର ନୂଆଗାଁ ଶାସନ, ନୂଆଗାଁ ପଞ୍ଚାୟତର ନୂଆଗାଁ ଶାସନରେ କାମ ହେଉଛି। ଓଭରହେଡ଼ ପାଣି ଟାଙ୍କି ହେଉଛି। ଏଇଟା ଗାଁ ଲୋକ କେମିତି ସୁବିଧା ପାଣି ପିଇପାରିବେ, ଘରେ ଘରେ କେମିତି ଟ୍ୟାପ୍ ଲାଗିବ, ଘରେ ଘରେ ଘର ଘର ପାଖକୁ କେମିତି ପାଇପ୍ ଲାଇନ୍ ଯାଇକି ବିଛା ହେଇକି ପାଇପ୍ ଲାଇନ୍ ଟ୍ୟାପ୍ର ସୁବିଧା ଉପଲବ୍ଧ ପାଇପାରିବେ ଗାଁ ଲୋକ, ସେଥିପାଇଁକା ପାଣି ଟାଙ୍କି ହେଉଛି। ସେ ଦୃଷ୍ଟିରୁ ଭଲ, ଗାଁ ଲୋକ ବି କିଛି ସୁବିଧା ପାଇପାରିବେ। ନାଇଁ, କାମ ଠିକ୍ ଚାଲିଛି। କାମ ନିମ୍ନମାନର ହେଉଛି ବୋଲି ଯେଉଁ ଲୋକ କହୁଛନ୍ତି, ଆମ ଗାଁ ଲୋକ ବି ଅଛନ୍ତି। ମୁଁ ବି ନିଜେ ଗୋଟେ ଆମ ଗାଁର ନିଜେ ଏଇଠି ବି କାମ କରୁଛି। ଆଉ କାମ ବି କିଛି ଖରାପ ନାହିଁ, କାମ ସବୁ ଠିକ୍ରେ ଚାଲିଛି।
କୁମାର ମହାନ୍ତି। କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତର ଗୃହ ଶାସନରେ ପାଣି ସୁଜଳଧାରା ପାଇପ୍ ଖୋଲା ହେଇଛି। ଏଇଟା ବଡ଼ ଟାଙ୍କି ଗୋଟେ ଉପରେ ହେଉଛି, ପାଣି ଟାଙ୍କି ହେଉଛି, ଗାଁ ଲୋକ ସୁବିଧା ପାଇଁ ତିଆରି ହେଉଛି। ଆଉ ସରକାରୀଙ୍କ ସୁବିଧା ଯୋଗୁଁ ଆମେ ଉପକୃତ ହେବୁ। ପାଣି ବି ପାଇପ୍ ଫାଇପ୍ ସବୁ ପଡ଼ିଯାଇଛି ଗାଁ ଯାକ, ଆଉ ଭଲ କାମ ହେଉଛି। ହଁ, ଜଗୁଛନ୍ତି, ଆମ ବ୍ଲକ ପିଲା, କ୍ଲବ ପିଲା ସବୁ ଜଗୁଛନ୍ତି, ଭଲ କାମ ହେଉଛି।
ଆଜ୍ଞା, କପିଳ ଭୋଇ ଆଜ୍ଞା। କଣ୍ଟାପଡ଼ା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ଶାସନ ଅଧୀନସ୍ଥ ପାଣି ଟାଙ୍କି ତିଆରି ହେଉଛି ସରକାରଙ୍କ ପଦକ୍ଷେପ ମୁତାବକ, ଯାହାଦ୍ୱାରା ଆମେ ପାଣି ପାଇବା ଦ୍ୱାରା ମାନେ ଉପକୃତ ହେବା ସହିତ ସମସ୍ତେ ଲାଭବାନ ମଧ୍ୟ ହେଉଛନ୍ତି ସରକାରଙ୍କ ପଦକ୍ଷେପ ମୁତାବକ। ତେଣୁ ଯାହା ହେଇଛି ଏଇଟା ସମସ୍ତଙ୍କ ପାଇଁ ଭଲ ହେଇଛି ବୋଲି ମୁଁ ମନେ କରୁଛି। ଆଉ ଆପଣ ଜାଣିଥିବେ ତ, ଏସବୁ ପଞ୍ଚାୟତ ମାଧ୍ୟମରେ ପାଣି ଟାଙ୍କିର ସହାୟତା ସୁବିଧା ହେଇପାରୁଛି ଆଜ୍ଞା। କାମ ତ ସୁଚାରୁ ରୂପେ ହେଉଛି। ତାପରେ ଆମର ଯେଉଁ ଯୁବ ଅନୁଷ୍ଠାନ ସହ ପିଲାମାନେ ରହିଛନ୍ତି, ତାହା ତଦାରଖ କରୁଛନ୍ତି। ସେଥିନେଇକି ଆଉ ଅସୁବିଧାର କିଛି ସମ୍ମୁଖୀନ ହେବାକୁ ପଡ଼ୁନାହିଁ।